ସେଇଟା କୋଉଠୁ ପଇସା ଆସୁଥିଲା, ସେଇଟା ତଦନ୍ତ ପରିସରଭୁକ୍ତ କରୁନାହାନ୍ତି। ସେମାନେ ତ କହୁଛନ୍ତି ସବୁ ଯାକ ତଦନ୍ତ କରିବେ। ତଦନ୍ତ, ତଦନ୍ତ, ତଦନ୍ତ। ଇଏ ହେଉଛି ଗୋଟେ ସରକାର ଯିଏ କେବଳ ଗୋଟିଏ ଶବ୍ଦ ଜାଣିଛି, ତଦନ୍ତ କରାହବ। କିଏ ମନା କରୁଛି ତଦନ୍ତ କରିବା ପାଇଁ? ସରକାର ପରା ଆପଣଙ୍କର, ଆପଣଙ୍କର ହାତରେ ସବୁ କିଛି ଅଛି, ତଦନ୍ତ କରୁନାହାନ୍ତି। ଆପଣ ଲକ୍ଷ୍ମଣାନନ୍ଦ ସରସ୍ୱତୀଠୁ ଆରମ୍ଭ କରିକିରି ମାନେ ମନ୍ଦିରକୁ କୋଉଠୁ ପଇସା ଦିଆହେଲା, ମନ୍ଦିରକୁ କୋଉଠୁ ପଇସା ଦିଆହେଲା, କ'ଣ କାହାଠୁ କାହା ଘରୁ ଆଣିକି କିଏ ପଇସା ଦେଇଛି? ସରକାରୀ ପଇସା ତ ଯାଇଥିବ, ଫାଇଲ୍ ପ୍ରୋସେସିଂ ହେଇକି ତ ହେଇଥିବ। ଆଉ କ'ଣ ଫାଇଲ୍ ଗୁଡ଼ାକ ଖୋଲୁନାହାନ୍ତି ନା ଫାଇଲ୍ ନେଇକିରି କିଏ କୁଆଡ଼େ ପଳେଇଛି? କିନ୍ତୁ ସୁନା କୋଉଠି ଆସୁଛି, ସେଇଟା ହେଉଛି ଗୋଟେ ରହସ୍ୟମୟ କଥା। ଏପର୍ଯ୍ୟନ୍ତ କେହି ସ୍ପଷ୍ଟ କରୁନାହାନ୍ତି ଯେ ଯେଉଁ କୋରିଅର ଏଜେନ୍ସି ଜରିଆରେ ସେ ସୁନା ଯାଉଥିଲା, ସେ ସୁନା କାହାର, ସେ ସମ୍ପର୍କରେ କିଛି ସ୍ପଷ୍ଟତା ମିଳୁନାହିଁ। ରାଜ୍ୟ ସରକାର କିଛି କହୁନାହାନ୍ତି, ତେଣୁ ସନ୍ଦେହ ବଢ଼ି ଚାଲିଛି ଯେ ରତ୍ନଭଣ୍ଡାର ଖୋଲା ହେଇଛି, ରତ୍ନଭଣ୍ଡାରର ଯେଉଁ ରତ୍ନ ଗୁଡ଼ିକ ଅଛି ତାର ଗଣତି ହେଇନାହିଁ। ତେଣୁ ଲୋକଙ୍କ ମନରେ ଗୋଟେ ସନ୍ଦେହ ଉପୁଜିବା ସ୍ୱାଭାବିକ। ଏବଂ ଯେତେବେଳେ ବଡ଼ ବଡ଼ ସାମ୍ବାଦିକ ଏବଂ ବଡ଼ ବଡ଼ ରାଜନୈତିକ ନେତାମାନେ ପ୍ରସଙ୍ଗରେ କଥା ଉଠାଉଛନ୍ତି, ସେତେବେଳେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି, ସନ୍ଦେହ ବଢ଼ୁଛି। ଏବଂ ଏଇ ଯେଉଁ ସନ୍ଦେହ ବଢ଼ୁଛି, ୟାକୁ ଅସ୍ୱୀକାର କରାଯାଉନି। ସରକାର ଏ ସମ୍ପର୍କରେ କିଛି ମତ ରଖୁନାହାନ୍ତି। ଏୟାରପୋର୍ଟରେ 87 କିଲୋ ସୁନା ଏବଂ 200 କିଲୋରୁ ଅଧିକ ରୂପା କେଉଁଠୁ ଆସିଲା, ତାର ଜବାବ ତ ଦେବା କଥା ନା। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦେବା ଦରକାର, CISF ଦେବା ଦରକାର ଏବଂ ରାଜ୍ୟ ସରକାର ଦେବା ଦରକାର। କେହି ଏ ସମ୍ପର୍କରେ ପାଟି ଖୋଲୁନାହାନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଆସୁଛି। ତେଣୁ ଗୋଳମାଳ ବଢ଼ୁଛି, ଲୋକଙ୍କ ମନରେ ସନ୍ଦେହ ବଢ଼ୁଛି। ଏବଂ ଯେଉଁଥିରେ କୁହାଯାଉଛି ତା ଭିତରେ କିଛି ଓଲ୍ଡ ଆର୍ଟିଫ୍ୟାକ୍ଟସ୍ ଅଛି, ସେ ଓଲ୍ଡ ଆର୍ଟିଫ୍ୟାକ୍ଟସ୍ ଗୁଡ଼ାକ କ'ଣ, କେଉଁଠୁ ଆସିଲା, କିଏ ଦେଲା, କିଏ ନେଲା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଯେଉଁ ସନ୍ଦେହ ତିଆରି କରିଥିଲା ବିଜେପି, ଭାରତୀୟ ଜନତା ପାର୍ଟି, ଗୋଟେ ସମୟରେ କହିଲା ଯେ ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ଚାଲିଯାଇଛି, ଅମୁକ ନେଇଯାଇଛି, ସମୁକ ନେଇଯାଇଛି। ବର୍ତ୍ତମାନ ସେମାନେ ଖୋଲିଛନ୍ତି, ତାର ଜବାବ ରଖନ୍ତୁ ଯେ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଛି, ସେତେବେଳେ ଏୟାରପୋର୍ଟରେ ପୁଳା ପୁଳା ସୁନା କେମିତି ଜବତ ହେଉଛି, କେଉଁଠୁ ଆସୁଛି, ତାର ଜବାବ ବିଜେପିକୁ ଦେବାକୁ ପଡ଼ିବ, ବିଜେପି ସରକାରକୁ ଦେବାକୁ ପଡ଼ିବ। ଯେତେ ଚୁପ୍ ରହିବେ, ସନ୍ଦେହ ସେତେ ବଢ଼ିବ।